ସାରା, ଏତିକି ସାରା, ଏତିକି ସାରା। ଓ ମାଇ ଗଡ୍, ଏଗୁଡ଼ାକୁ ମୁଁ କେତେବେଳେ ସଜାଡ଼ି ସାରିବି? ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅମୂଲ୍ୟ ପ୍ରିୟଙ୍କା ଲିଚିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲ ଥିବେ। ମୁଁ ଭାବୁଥିଲି ଯେ ଏଠି ମୋର ବହୁତ କମ୍ ଶାଢ଼ୀ କଲେକ୍ସନ୍ ଅଛି। ମୁଁ ଦେଖିଲି, ଚେକ୍ କଲି ଯେମିତି 10ରୁ 12 ଖଣ୍ଡେ ଶାଢ଼ୀ ଅଛି। ସେଥିପାଇଁ ମୁଁ ପାର୍ଟ 1 କରିଦେବି ବୋଲି ଭାବିଲି। ମୋ ଝିଅ ଏବେ ଶୋଇବ ବୋଧେ, ତାକୁ ତା କଥା ଆଗ ବୁଝି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏତିକି ଶାଢ଼ୀର ଭିଡ଼ିଓ ମୁଁ ପାର୍ଟ 1 କରିଦେବି। ମୁଁ ଏତିକି ଶାଢ଼ୀ ରଖିଛି ବୋଲି ମୋ ଧାରଣା ନାହିଁ। ମୁଁ ଏତେ ଶାଢ଼ୀ ନେଇକି ଗଲା ପରେ ବି ମୋର ଏତିକି ଶାଢ଼ୀ ଅଛି। ଆଉ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମ ଶାଢ଼ୀ ଆଣିଲି। ଏଇ ଶାଢ଼ୀଟି ଏଇଟା କଟନ୍ ଶାଢ଼ୀଟା, କିନ୍ତୁ ଏଇ ତାର ଏଗୁଡ଼ା ବର୍ଡ଼ର ବସିଛି। ବ୍ୟାଗ୍ ଭିତରେ ଏଇଟା ମଚିଗଲାଣି। ଏଇଟା ପିନ୍ଧିବା ପାଇଁ ବହୁତ ସ୍ମୁଥ୍ ଲାଗେ। ଏଇଟା ବହୁତ ହିଁ ଭଲ ଶାଢ଼ୀଟା। ବେଶୀ ଟାଇମ୍ ଗୋଟେ ଗୋଟେ ଶାଢ଼ୀକୁ କରିବା ନାହିଁ। ତାପରେ ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀଟା, ଏଇଟା ତା ବ୍ଲାଉଜ୍ ପିସ୍। ଏ ଶାଢ଼ୀଟା ଦେଖନ୍ତୁ, ଏଇ କାମ ଯେଉଁ ହେଇଛି ମୋତେ ବହୁତ ହିଁ ଭଲ ଲାଗେ। ଏଇଟା ତା ପଣତ ଆଉ ଏଇଟା ତାର ବଡି ପାର୍ଟ, ମାନେ ପିନ୍ଧିବା ପାଇଁ ବହୁତ ଭଲ। ତାପରେ ଦେଖନ୍ତୁ ଏଇଟା ଗୋଟେ ଶାଢ଼ୀ, ଏଇଟା ହେଉଛି କଟନ୍ ଶାଢ଼ୀଟା। ମୋତେ ଘରେ ପିନ୍ଧିବା ପାଇଁ ମୋ ମା କିଣି ଦେଇଥିଲେ। କିନ୍ତୁ ଦେଖନ୍ତୁ ଏତେ ବଢ଼ିଆ କାମ ଯେ ମୋତେ ମାନେ ତାର କଲର୍ କମ୍ବିନେସନ୍ଟା ମୋତେ ବହୁତ ହିଁ ପସନ୍ଦ। ବ୍ଲୁ ଆଉ ଏଇ କଲର୍ଟା, ମାନେ ଏଇଟା ଗ୍ରୀନ୍ର କେମିତି, ମାନେ ଏଇଟା ମେହେନ୍ଦି କଲର୍ଟା ମୋତେ ଯେଉଁଟା ବହୁତ ହିଁ ପସନ୍ଦ। ଏମିତି ସବୁଆଡ଼େ ଅଛି। ଆଉ ତା ପଣତଟା ଏଇଟା ବଢ଼ିଆ ଲାଗୁଛି। ମୋତେ ବହୁତ ବହୁତ ହିଁ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରିବେ। କେଉଁ ଶାଢ଼ୀ ଆପଣଙ୍କୁ ଭଲ ଲାଗେ ଟିକେ କମେଣ୍ଟରେ ନିହାତି। ଏଇ ଶାଢ଼ୀଟା ମୋତେ ବହୁତ ହିଁ ଭଲ ଲାଗେ। ଏଇଟା ମୋ ମ୍ୟାରେଜ୍ ପୂର୍ବରୁ କିଣିଥିଲି। ଦେଖନ୍ତୁ ଏଇ ବର୍ଡ଼ରଟା ମୋତେ ବହୁତ ହିଁ ପସନ୍ଦ। ଆଉ ମୁଁ ପୁରା ଦେଖନ୍ତୁ। ତାପରେ ଆସିଲା ଏଇ ଶାଢ଼ୀ, ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ମୋତେ ତ ଏଇ ଶାଢ଼ୀଟା ତା ବର୍ଡ଼ର ଦେଖନ୍ତୁ ଏମିତି ଅଛି ଏମିତି। ଆଉ ସବୁଠୁ ମେନ୍ କଥା ହେଲା ମୋତେ ଏଇ ଶାଢ଼ୀର ଏଇଟା ଭଲ ଲାଗେ। ଏଇଟା ହେଉଛି ମୟୂର ଯେଉଁ ଅଛି, ମାନେ ତା ଲୁକ୍ଟା ବହୁତ ହିଁ ଭଲ ଲାଗେ। ମାନେ ସିମ୍ପଲ୍ କିନ୍ତୁ ମାନେ ୟୁନିକ୍ ଷ୍ଟାଇଲ୍ର ଶାଢ଼ୀଟା ମୋତେ ଏଇଟା ବହୁତ ହିଁ ପସନ୍ଦ। ଦେଖନ୍ତୁ ଭଲ, ପୁରା ସିମ୍ପଲ୍ ଶାଢ଼ୀ, ସିମ୍ପଲ୍ ଶାଢ଼ୀ କିନ୍ତୁ ବହୁତ ୟୁନିକ୍ ବାଲା ଶାଢ଼ୀ। କେମିତି ଲାଗୁଛି? ବହୁତ ହିଁ ଭଲ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ବି ପସନ୍ଦ ଆସୁଥିବ। ମୋତେ କ'ଣ ପାଇଁ ନା ବହୁତ ହିଁ ପସନ୍ଦ। ଆଉ ଏଇଟା ହେଉଛି ତା କାନି ଏଇଟା ସରି। ଏଇ ଶାଢ଼ୀଟା ବି ସିମ୍ପଲ୍ର ଅଛି। ଏଇ ଶାଢ଼ୀଟା କ'ଣ ହେଲା କି ରାତିରେ ପିନ୍ଧିବା ପାଇଁ ଭଲ ଲାଗିବ। ତାଟା ରେଡ଼୍ ସହିତ ତାର ଗ୍ରୀନ୍ର କମ୍ବିନେସନ୍ ଅଛି। ଲାଇଟିଂ ବହୁତ ଭଲ ହେଉଛି। ଦେଖନ୍ତୁ ଏବେ ବି ଜାଣିପାରୁଥିବେ, ମାନେ ଦୁଇଟା କଲର୍ ଟାଇପ୍ର ଦେଖାଯାଉଛି। ଆଉ ତା କାମ ଏମିତି ସବୁ ଅଛି। ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗେ। ଆଉ ତାପରେ ଆସିଗଲା ଏଇ ଶାଢ଼ୀଟା। ଦେଖ, ମାନେ ମୁଁ ପୂର୍ବରୁ ଯେଉଁ ଶାଢ଼ୀ ଦେଖେଇଥିଲି ଏଇ ଶାଢ଼ୀ ସହିତ ତା କଲର୍ ମ୍ୟାଚ୍ କରିଯାଉଛି। ଏଇଟା ମୁଁ ବାହାଘର ପୂର୍ବରୁ କିଣିଥିଲି, ବାହାଘର ଠିକ୍ ହେଇସାରିଲା ପରେ କିଣିଥିଲି। ଏଇ ଶାଢ଼ୀଟା କିନ୍ତୁ ମୋ ବଡ଼ ମାଉସୀ ମୋତେ ବାହାଘର ଟାଇମ୍ରେ ଆଣି ଦେଇଥିଲେ। ଏ ଶାଢ଼ୀ ବି ବହୁତ ଭଲ ଅଛି। ମୁଁ ୟାକୁ ଥରେ ଦୁଇଥର ପିନ୍ଧିଛି, ଦୁଇଥର ହିଁ ମାତ୍ର ପିନ୍ଧିଛି। ଏଇଟା ବି ସେଇ ସେମ୍ ଶାଢ଼ୀ, ଖାଲି ଟିକେ 19-20 ଅଲଗା। ଦେଖନ୍ତୁ ଡବଲ ଡବଲ ଶାଢ଼ୀ।
ଏକା, କିନ୍ତୁ କଲର୍ଟା ଟିକେ ଅଲଗା ଆସୁଛି। ତାପରେ ଆସିଲା ଏଇ ଶାଢ଼ୀ। ଦେଖନ୍ତୁ, ମୋତେ ପତଳା ବର୍ଡ଼ର ବାଲା ଶାଢ଼ୀ ବହୁତ ହିଁ ଭଲ ଲାଗେ। ଆଉ ଏଇ ଶାଢ଼ୀଟା ଏଥିପାଇଁ ଭଲ ଲାଗେ, ଏଇଟା ଦୁଇଟା କଲର୍ କମ୍ବିନେସନ୍ ଅଛି। ଏଇଟା ବାସ୍ କିଛି ନାହିଁ, ଖାଲି ତାର ବର୍ଡ଼ର ପାଇଁ। ଆଉ ତାର କପଡ଼ା ନେଟ୍ ଟାଇପ୍ର ଟିକେ ଟିକେ ଅଛି, ଭଲ ଲାଗେ। ତାପରେ ଆସିଲା ଏଇ ଶାଢ଼ୀ। ଏଇ ଶାଢ଼ୀଟା ମୋ ବାପା ମୋତେ କିଣି ଦେଇଥିଲେ ମକର ଟାଇମ୍ରେ। ଏଇଟା କେମିତି, ଏଇଟା ଦେଖ ତାର, ଏଇଟା ସବୁ ପଟେ ଅଛି, କୁଞ୍ଚ ଫୁଞ୍ଚର ସବୁଆଡ଼େ, କିନ୍ତୁ ଏଇ ଯୋଉ ପିଙ୍କ ଆଉ ରେଡ଼ର କମ୍ବିନେସନଟା, ଏପଟେ ପିଙ୍କ ଟାଇପ୍ର ଦେଖାଯାଏ, ମାନେ ଟିକେ ଲାଇଟ୍ କଲର୍, ଆଉ ଏଇପଟେ ଟିକେ ରେଡ଼ର। ଏଇଟା ହଉଛି ଆଞ୍ଚଲଟା, ଆଉ ବଡି ସାରା ଏଇ କଲର୍ଟା ଅଛି। ଏଇଟା କେମିତି ଲାଗୁଛି ଆପଣଙ୍କୁ? ମତେ ବହୁତ ଭଲ ଲାଗେ। ତାପରେ ଆସିଗଲା ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ଆପଣଙ୍କୁ ଆପଣ
Lagi
ଆରେ ପାଟି କର ନାଇଁ ନା, ରହ ଟିକେ, ଖାଲି ଟିକେ ଖାଲି ରହିଯା ବେଟି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ଦେଖିକି ଆପଣଙ୍କର କିଛି ମନେ ପଡ଼ିଯାଉଥିବ। ଯିଏ ବି ଦେଖୁଛନ୍ତି ଦେଖିଲା ପରେ ଲାଗୁଥାଇପାରେ, କ'ଣ ପାଇଁ ନା ଏଇଟା ମୁଁ ଅନଲାଇନରେ ଅର୍ଡ଼ର କରିଥିଲି ମେସୋରେ ଫାର୍ଷ୍ଟ ଟାଇମ୍ ଶାଢ଼ୀ, ଫାର୍ଷ୍ଟ ଟାଇମ୍ ନାଇଁ, ସେକେଣ୍ଡ ଟାଇମ୍ ଅର୍ଡ଼ର କରିଥିଲି।
Aduh, satu.
ଗୋଟେ ଖୁସି। ଆଉ ଏଇଟା ସେକେଣ୍ଡ ଟାଇମ୍ ଅର୍ଡ଼ର କରିଥିଲି, 315 ଟଙ୍କା ପଡ଼ିଥିଲା। ମୋତେ ବହୁତ ଭଲ ଲାଗେ ଏଇ ଶାଢ଼ୀଟା। ଦେଖନ୍ତୁ, ଏଇଟା ତା ପଣତ। ୟାପରେ ଏଇଟା ହଉଛି ଲାଷ୍ଟ ଶାଢ଼ୀ ରଖିଛି ଏଇଠି। ୟାହୁ, ଏଇ ଶାଢ଼ୀଟା ଦେଖନ୍ତୁ, ଏମିତି ଧରିଲେ କେତେ ସ୍ମୁଥ। ଏଇଟା ପିନ୍ଧିବା ପାଇଁ ମୁଁ ତ ଦିୱାଲି ଦିନ ପିନ୍ଧିଥିଲି, ଆପଣମାନେ ସମସ୍ତେ ଦେଖିଥିବେ। ଆଉ ଏଇ ଶାଢ଼ୀଟା ମୁଁ ଆଣିଥିଲି, ମୋ ମେସୋରୁ ଅର୍ଡ଼ର କରିଥିଲି। ମୋ ଭାଇ ୟାର ବିଲ୍ ଦେଇଥିଲା, ମାନେ ମୁଁ ତାକୁ ରାକ୍ଷୀ ବାନ୍ଧିଥିଲି ନା, ସେଇଠୁ ପାଇଯାଇଛି। ଦେଖନ୍ତୁ, ଏଟା 440 ଟଙ୍କା ପଡ଼ିଥିଲା। ମୋ ହଜବେଣ୍ଡ କୁହନ୍ତି ଏଇ ଶାଢ଼ୀଟା ତୁମର ବହୁତ ଭଲ ଲାଗୁଛି ଆଉ ବହୁତ ସ୍ମୁଥ୍ ବି ଅଛି। ଦେଖନ୍ତୁ, ମାନେ ବହୁତ ଆରାମ, ସଫ୍ଟ ଲାଗେ ପିନ୍ଧିବା ପାଇଁ। ଆଉ ଯିଏ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଏଇଟା ବହୁତ ଭଲ ପଡ଼ିବ। ଆଉ ଯାହାକୁ ବି ଭଲ ଲାଗୁଛି ଅର୍ଡ଼ର କରିପାରିବେ। ଆଉ କ'ଣ କହିବି, ମୋ ପାଖରେ ତ ଏତିକି ହିଁ ବାସ୍ 10 ଖଣ୍ଡ କି 9 ଖଣ୍ଡ ଶାଢ଼ୀ ଥିଲା। ଆଉ ମୋ ଶାଢ଼ୀ କଲେକ୍ସନ ଏଇଟା ହେଉଛି ପାର୍ଟ 1। ମୋର ଭଲ ଭଲ ଶାଢ଼ୀ ସବୁ ଘରେ ଅଛି। ମୋ ବାହାଘର ଶାଢ଼ୀ ଠୁ ଆରମ୍ଭ କରି ସବୁ ଘରେ ଅଛି। ଆଉ ମୁଁ ଗାଁକୁ ଗଲେ, ମୋ ପଢ଼ା ତ ଏଇ ଅଳ୍ପ ଦିନରେ ସରିବ, ମୁଁ ଗାଁକୁ ଗଲେ ଆପଣଙ୍କୁ ଗୋଟେ ଗୋଟେ କରି ନିହାତି ଭିଡ଼ିଓ ସେୟାର କରିବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଆପଣମାନେ କେହି ବି କରୁନାହାନ୍ତି ମୋତେ। ଆପଣ ଯଦି ସବସ୍କ୍ରାଇବ୍ ନ କରିବେ, ମୋତେ ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବନି। ମାନେ ମନଟା ଟିକେ ମାନେ ତାଜା ରଖିବା ପାଇଁ ଯାହାହେଲେ ବି ଆପଣଙ୍କର ସପୋର୍ଟ ବି ନିହାତି ଦରକାର ନା ଫ୍ରେଣ୍ଡସ୍। ତେଣୁକରି ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଆପଣମାନେ ଆଶା କରୁଛି ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ଯିଏ ବି ଦେଖିଛନ୍ତି ତାଙ୍କୁ ବହୁତ ହିଁ ଧନ୍ୟବାଦ, ମୋ ଦିଲରୁ ଧନ୍ୟବାଦ। ଆଉ ବେଶୀ ବଡ଼ ଭିଡ଼ିଓ କରିବା ପାଇଁ ଚାହୁଁନାହିଁ, ଆଜି ପାଇଁ ଏତିକି। Bye bye, love you. ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ଏଇଗୁଡ଼ାକ ସଜାଡ଼ି ସଜାଡ଼ି ମୋ ଦିନ ଯିବ, ଆଉ କ'ଣ ହେଲେ ବି ଆପଣଙ୍କୁ ଭିଡ଼ିଓ ଦେବାର ଅଛି ନା। ଆଉ ଏତିକି ସାରା, ଏତିକି ସାରା, ଏତିକି ସାରା।